ମୁଇଁ ତ ପାଲି ନି ପାରେ, ଜନମ କଲେ ହେଲେ କାଣା ଅଛି? ସେ ଖୁସିରେ ରହୁ, ଯେନ ରହିଲେ ବି ଭଲସେ ରହବା ତ।
ଶୁଣିଲେ ତ ଅଭାବୀ ମା'ର ଛାତିଫଟା କଥା। ଅଭାବ ପାଇଁ ମୋ ଛୁଆକୁ ମୁଁ ପ୍ରତିପୋଷଣ କରିପାରିବିନି, ତେଣୁ ଭଲରେ ରହିବ ବୋଲି ଅନ୍ୟ ହାତକୁ ଟେକିଦେଲି। 80 ଦଶକରେ ବଲାଙ୍ଗୀରରେ ଶିଶୁ ବିକ୍ରି ଦେଶରେ ଚହଳ ସୃଷ୍ଟି କରିଥିବା ବେଳେ ବର୍ତ୍ତମାନ ସହର ଭିତରେ ପୁଣି ଶିଶୁ ବିକ୍ରି ଘଟଣା ସେ ପୁରୁଣା କଥାକୁ ମନେ ପକାଇ ଦେଇଛି। ଦେଖନ୍ତୁ ବଲାଙ୍ଗୀର ସହର ମାଳପଡ଼ାରେ ଭଡ଼ାରେ ରହୁଥିବା ମହିଳା ପିଙ୍କି ଦାସଙ୍କ ଅବସ୍ଥା। 2 ବର୍ଷ ତଳୁ ସ୍ୱାମୀଙ୍କର ମୃତ୍ୟୁ ହୋଇସାରିଛି। ତେଣୁ 2 ବର୍ଷର ଝିଅ ସହ ବାପାଙ୍କ ପାଖରେ ଆଶ୍ରୟ ନେଇଛନ୍ତି ପିଙ୍କି ଦାସ। ବାପା ଦିନମଜୁରିଆ କାମ କରି ଝିଅର ପରିବାରକୁ ପ୍ରତିପୋଷଣ କରୁଛନ୍ତି। ପିଙ୍କି ବି ପର ଘରେ ପାଇଟି କରନ୍ତି। 2 ବର୍ଷ ପୂର୍ବରୁ ସ୍ୱାମୀଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଦାରିଦ୍ର୍ୟ ସାଙ୍ଗକୁ ସାମାଜିକ ନିନ୍ଦା ପାଇଁ ହସ୍ପିଟାଲରେ କଥାବାର୍ତ୍ତା ହୋଇ ଅନ୍ୟ ଜଣଙ୍କ ହାତରେ ନିଜ ଜନ୍ମକଲା ପୁଅକୁ ଟେକି ଦେଇଛନ୍ତି।
ହସ୍ପିଟାଲରେ ଲାଗନ କଥାବାର୍ତ୍ତା।
ତାকে ଚିହ୍ନିଛ? ସେ କହୁଛନ୍ କାଁ ପଶାୟତ କୁନି ପଶାୟତ ତାଙ୍କର ନାଁ ପରେ?
ହଁ।
ହଁ, କେତେ ଟଙ୍କା ଦେଲେ ତମକୁ?
ସେ ପଇସା ପତର ନାଇଁ ଦେବାର ମତେ।
ସେ କହୁଛନ୍ 5000 ଦେଇଛେ ବୋଲୁଛନ୍।
ହଁ, ତମର ଛୁଆ ଲାଗି କାଣା କାଣା କରବ ବୋଲିକରି ସେ ଦେଲେ। ଛୁଆ ଭଲସେ ରହବା ବୋଲି ତ ଦେଲି ମୁଇଁ। ମୋର୍ ପାଖେ ରହିଲେ ଭଲସେ ନି ରହେ ବୋଲି ମୁଇଁ ଦେଲି।
ତ ସରକାର ନିୟମ ଅଛି ବୋଲି ତୁମେ ନି ଜାନି ଏନ୍ତା ନିୟମରେ ଦେସନ୍ ବୋଲି ତୁମେ ଜାଣିଥିଲ କି ନି ଜାନି?
ଆମର କାଲକେ ଲେଖା ପଢ଼ା କରବାର ଥିଲା।
କେନ ଲେଖାପଢ଼ା କରବ?
ଏନ ବଲାଙ୍ଗୀରକେ ଆସିକରି ସେ କର୍ମୁ ବୋଲୁଥିଲେ।
ଯେ ସେ ଛୁଆଟାକେ ହସ୍ପିଟାଲ ଏକା ଡିଲ୍ କରିଦେଇଛେ ବୋଲିକିରି, ଆଉ ଟିଟଲାଗଡ଼ର ସମ୍ କୁନି ପଶାୟତ ବୋଲିକିରି ଗୋଟେ ଲେଡ଼ିସ୍କେ ସେ ଦେଇଛେ। ପହଲାରୁ ତ ସେ କହିଲା ମୁଇଁ ତାକେ ନାଇଁ ଜାଣି, ତାର ଫୋନ୍ ନମ୍ବର ଅଛେ, ତାର ଫୋନ୍ ନମ୍ବରରୁ ଆମେ ଜାଣବାକେ ପାଇଲୁ ତାର ନାଁ କୁନି ପଶାୟତ ବୋଲିକିରି। ଇଭିନ୍ ତାର ଫୋନ୍ ଯେତେବେଳେ କଲ୍ ରେକର୍ଡ଼ିଂ କରାହେଲା, ସେଥିରୁ ସେ ଡିଟେଲ୍ସ ଜଣା ପଡ଼ୁଛେ ଯେ ସେ କିଛି ପଇସା ଦେଇକିରି ତାହାକେ ଇଏ କରିଦେଇଛେ ବୋଲି। ଆଉ ଇନଷ୍ଟଲମେଣ୍ଟ ଆକାରରେ ସେ କିଛି ପଇସା ତାହାକେ ଦେଇଛେ, କେତେ ଆମାଉଣ୍ଟ ଆମକେ ନେଇ କହି, କିନ୍ତୁ 20,000ରେ ଟୋଟାଲ ସେଲିଂ ହେଇଛେ ବୋଲିକିରି ଇନଫର୍ମେସନଟା ମିଳିଛେ।
ଯେଉଁ ମା ଅଛନ୍ତି ଏଠି, ତାଙ୍କୁ ଆମେ ଇଣ୍ଟରାକ୍ଟ କଲୁ। ସେ କେଉଁ ପରିସ୍ଥିତିରେ କ'ଣ ତାଙ୍କ ଛୁଆ କୁଆଡ଼େ ଗଲା ତା ଆମେ ପଚରାପଚରି କଲୁ। ସେ ଗତ 6 ତାରିଖ ଦିନ ଆଡ଼ମିଟ୍ ହୋଇଥିଲେ ହସ୍ପିଟାଲରେ ହୋମ୍ ଡେଲିଭରି ପରେ। ତାପରେ ସେ ପୁଣି ଗତକାଲି ଡିସଚାର୍ଜ ହେଇଛନ୍ତି। ଡିସଚାର୍ଜ ହେଲା ପରେ ତାଙ୍କର ଛୁଆ ମିସିଂ ବୋଲିକି ଆପଣମାନଙ୍କଠୁ ଆମେ ଜାଣିଲୁ। ତେଣୁ ସେ ଛୁଆ ଆମେ ଏବେ ଯାହା ରିଲାଏବଲ୍ ସୋର୍ସ ଜାଣୁଛୁ ଯେ ସେ ଟିଟଲାଗଡ଼ରେ ଅଛି ବୋଲି କ'ଣ ଶୁଣୁଛୁ।
ଗତ 6 ତାରିଖ ଦିନ ରହୁଥିବା ଘରେ ପ୍ରସବ କରିଥିଲେ ପିଙ୍କି ଦାସ। କିନ୍ତୁ ଗୁରୁତର ହେବାରୁ ମା ଛୁଆଙ୍କୁ ତୁରନ୍ତ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବାସ୍, ସେଇଠି ଆରମ୍ଭ ହୋଇଥିଲା ଡିଲ୍। କୌଣସି ସୂତ୍ରରୁ ଖବର ପାଇ ଆଉ ଜଣେ ମହିଳା କୁନି ପଶାୟତ ପିଙ୍କିଙ୍କ ସହିତ କଥାବାର୍ତ୍ତା କରି 5000 ଟଙ୍କା ଅଗ୍ରିମ ଦେଇ ଛୁଆକୁ ନେଇଯାଇଥିଲେ। ଏନେଇ ଓଟିଭିରେ ପ୍ରଥମେ ଖବର ପ୍ରସାରଣ ହେବା ପରେ ସମଗ୍ର ଘଟଣା ପଦାକୁ ଆସିଥିଲା। ଆଉ ତଦନ୍ତରୁ ଜଣାପଡ଼ିଥିଲା ଛୁଆ ବିକ୍ରି ରାକେଟ୍। ଏବେ ବିକ୍ରି ଶିଶୁକୁ ଉଦ୍ଧାର କରି ସ୍ୱତନ୍ତ୍ର ଶିଶୁ ଯତ୍ନ କେନ୍ଦ୍ରରେ ରଖାଯାଇଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ, ଦାରିଦ୍ର୍ୟ ନା ସାମାଜିକ ଅପନିନ୍ଦା ପାଇଁ ଛୁଆକୁ ବିକ୍ରି କରିଥିଲେ ପିଙ୍କି ଦାସ? ଡିଲ୍ କରିଥିବା ମହିଳା ଜଣକ କୌଣସି ଶିଶୁ ବିକ୍ରି ର୍ୟାକେଟ୍ର ସଦସ୍ୟ ନା ନିଜ ପାଇଁ କିଣିଥିଲେ ଶିଶୁ, ନା ଡିଲ୍ ପଛରେ ରହିଛି ବଡ଼ ରାକେଟ୍? ଏଭଳି ଅନେକ ପ୍ରଶ୍ନକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ଶିଶୁ ମଙ୍ଗଳ କମିଟି।
ମୋର ଦେଢ଼ ସିନେ ଇଟା କରିଥିଲେ, ସେ ଆଡ଼ମିଟ୍ରେ ଥିଲେ। ଆରୁ ମୋତେ ବୋଇଲେ ଯେ ଛୁଆଟି ଆପୋଷ ସେ ଦଉଛନ୍ ଜଣେ ନେବାକୁ ବୋଲେ, ମୁଇଁ ନେଇ ଆସି ସେ ନିଜେ ନେଇକରି ଗଲେ ଆର୍ ମୋତେ ଦେଇଥିଲେ। ସେ ନେଇଥିଲେ ଯେତେବେଳେ ଦେଲେ ମୋତେ, ତାପରେ ମୁଇଁ କାଁ କଲି ନ ଆଜ୍ଞା, ଇ ଇସ୍ୟୁ ହେଲା ଯେତେବେଳେ ମୁଇଁ ଏଇଟା ନିଜେ ଆନିକରି ସବମିଟ୍ କରିଦେଇଛେ।
ଏ ଘଟଣାଟା ବଲାଙ୍ଗୀରରେ ବାରମ୍ବାର ଘଟି ଚାଲିଛେ। ଆଉ ଏଇ ଘଟଣାଟା ପୁରା କନଫର୍ମ ହିସାବରେ ଭଲ କରି ତଦନ୍ତ ହେବାର କଥା। ଯେହେତୁ ବଲାଙ୍ଗୀରରେ ସାରା ଓଡ଼ିଶାରୁ ବଲାଙ୍ଗୀରରେ ବେଶୀ ଭାବେ ଥରକେ ଥର ଥରକେ ଥର ଏନ୍ତା ଶିଶୁ ବିକ୍ରି, କେତେବେଳେ ଆଉ କାଣା ଏନ୍ତା ହିସାବରେ ଶିଶୁମାନଙ୍କର ଉପରେ ବେଶୀ ଟିକେ ଏଇଟା ଆସୁଛି। ଏଥର ତ ଆମେ ପୁରା ଡିଟରମିନ୍ ଅଛୁ, ଆର୍ ଟିକେ ଭଲ୍ ହିସାବରେ ଏଇଟା ଆଗକେ ନେବାର୍ ଲାଗି ଆମେ ଚାହୁଁଛୁ। ର୍ୟାକେଟ୍ର ପର୍ଦ୍ଦାଫାଶ ହେବାର କଥା। କିଛି ମାନେ ଏଇନେ ଟିକେ ବଲାଙ୍ଗୀରରେ ଭଲ୍ ହିସାବରେ ଟିକେ ତଦନ୍ତ ନାଇଁ ହେଇପାରବାର୍। ଯଦି ହେତା ମୋର୍ ଥିଲା ପିରିୟଡ଼ରେ ଭଲ୍ ହେତା ବୋଲି ମୁଁ ଭାବୁଛେ। ମୁଇଁ ତ ପୁରା ମୁଁ ନା ଏସୁରାନ୍ସ ଦଉଛେଁ, ଏଇଟା ପୁରାପୁରି କମ୍ପ୍ଲିଟଲି ପର୍ଦ୍ଦାଫାଶ ହେବାର କଥା।
ଉପାନ୍ତ ନୁହେଁ, ସଦର ମହକୁମାରେ ଶିଶୁ ବିକ୍ରିର ଅଭିଯୋଗ। ସାମାଜିକ ଅପବାଦ ନା ଅଭାବ ଶିଶୁ ବିକ୍ରିର କାରଣ, ତଦନ୍ତ କରୁଛି ପ୍ରଶାସନ। କିନ୍ତୁ ବିକ୍ରି ପଛରେ ଡିଲ୍, ବଡ଼ ର୍ୟାକେଟ୍ର ସନ୍ଦେହ କରୁଛି ଶିଶୁ ମଙ୍ଗଳ କମିଟି। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।